ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୋଇ ପାଧେଇକି ସବୁ, ଯେହେତୁ ଗୁରୁବାର ଥିଲା, ପୂଜା ସାରି ଦେଇଥିଲି। ମାଆଙ୍କ ପାଖରେ ଅନ୍ନ ଲଗାଇ ଦେଇଥିଲି ଭୋଗ। ତାପରେ ସାଇନୁ ସହିତ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଆଉ ଆଜି ଆମର ଧାନ ପ୍ୟାକିଂ, ମାନେ ପୁରା ବସ୍ତାରେ ସିଲ୍ ହେଇଗଲା ଫାଇନାଲି। ଆଉ କିଛି ଅଛି ବାକି ଧାନ। ଆଉ ଏଠି ସାଇନ୍ ସହିତ ଏମିତି ଖେଳୁଥିଲୁ। ଆଉ ଦେଖନ୍ତୁ, ଆମ କୁନି ପ୍ରୋଟେକ୍ଟରକୁ ଛେଳି ଆସୁଥିଲା ତ ଗେଟ୍ ଭିତରୁ ଥାଇକି ହିଁ ତାକୁ ସେ ଭଗେଇଦେଲା। ଆଉ ତାକୁ ଦେଖୁଥିଲା, ତାର ବି ଇଚ୍ଛା ଥିବ ସାୟଦ ବାହାରେ ବୁଲିବା ପାଇଁ, କିନ୍ତୁ ସେ ତ ରହିଯାଇଛି ଭିତରେ। ଆଉ ଏଇଠି ଦେଖନ୍ତୁ, ସାଇନ୍ ସହିତ ଆମେ ବସିକି ଦେଖୁଥିଲୁ। ଏମାନେ ଦୁଇ ଜଣ ଯେଉଁ କାମ କରୁଥିଲେ, ସବୁ ବସ୍ତା ପ୍ୟାକିଂ କରିଦେଇକି, ସେ ତାଙ୍କ ଦୁଇ ଜଣଙ୍କୁ ପୁରା ଧ୍ୟାନରେ ଦେଖୁଥିଲା। ମାନେ ତାଙ୍କର ପ୍ରତ୍ୟେକ ଆକ୍ଟିଭିଟିକୁ ସେ ଦେଖୁଥିଲା, ସେମାନଙ୍କ ମୁଭମେଣ୍ଟ। କୁହନ୍ତି ନା, ଛୋଟ ଛୁଆ ମୁଭମେଣ୍ଟ ବହୁତ ଦେଖନ୍ତି, ତ ତାଙ୍କର ସେମାନେ ଯେଉଁ ମୁଭ୍ କରି କରି ସବୁ କାମ କରୁଛନ୍ତି, ସେଇଆକୁ ଦେଖୁଛି। ଏଇଠି ଦେଖନ୍ତୁ କେମିତି ଦେଖୁଛି ସାଇନ୍। ତାପରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ବହି ପଢ଼ି ଦେଇଥିଲି, ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ଆଉ ସାଇନ୍ ସନ୍ଧ୍ୟା 6ରୁ ଶୋଇପଡ଼ିଥିଲା, ସକାଳ 7ରେ ଉଠି।